ଏବଂ ବଡ଼ ଖବର ଯାହା ରହିଛି ଆପଣଙ୍କ ସାମ୍ନାରେ ମୁଁ ରଖୁଛି ଯେ ମାଡ଼ି ଆସୁଛି ସୁପର ଏଲ୍ ନିନୋ। 1877 ମସିହା ଭଳି ସେହି ଭୟଙ୍କର ସଙ୍କଟର ସାମ୍ନା କରିପାରେ ବିଶ୍ୱ। ମାଡ଼ି ଆସିପାରେ ମରୁଡ଼ି, ତା ସହ କେଉଁଠି କେଉଁଠି ହୋଇପାରେ ଭୟଙ୍କର ବନ୍ୟା। ଏଲ୍ ନିନୋ ଏକ ପ୍ରାକୃତିକ ଜଳବାୟୁ ଚକ୍ର, ଯାହା ପ୍ରଶାନ୍ତ ମହାସାଗରର ଭୂମଧ୍ୟ ରେଖା କ୍ଷେତ୍ରରେ ଘଟେ। ସାଧାରଣ ସ୍ଥିତିରେ ପୂର୍ବ ଦିଗରୁ ବାୟୁ ପ୍ରବାହିତ ହୁଏ, ଯାହା ଉଷ୍ମ ଜଳକୁ ପଶ୍ଚିମ ଦିଗକୁ ଠେଲେ। କିନ୍ତୁ ଯେତେବେଳେ ଏଲ୍ ନିନୋ ସୃଷ୍ଟି ହୁଏ, ଏହା ବାୟୁ ଦୁର୍ବଳ କରାଏ କିମ୍ବା ବିପରୀତ ଦିଗରେ ପ୍ରବାହିତ ହେବାକୁ ଲାଗେ। ଫଳସ୍ୱରୂପ ପ୍ରଶାନ୍ତ ମହାସାଗରର ମଧ୍ୟ ଏବଂ ପୂର୍ବ କ୍ଷେତ୍ରରେ ଜଳ ଜମା ହୁଏ। ଏହି ଉଷ୍ମ ଜଳ ବାୟୁର ଦିଗ ପରିବର୍ତ୍ତନ କରେ। ପୃଥିବୀରେ ମୌସୁମୀ ପ୍ୟାଟର୍ନ ବଦଳିଯାଏ। ଏଲ୍ ନିନୋ ସାଧାରଣତଃ ପ୍ରତି 2ରୁ 7 ବର୍ଷରେ ଆସେ ଏବଂ 9ରୁ 12 ମାସ ଯାଏ ରୁହେ। ଏହାର ଶକ୍ତିକୁ ସମୁଦ୍ର ଜଳର ତାପମାତ୍ରା ଦ୍ୱାରା ମପାଯାଏ। ଯଦି ତାପମାତ୍ରା ହାରାହାରିଠୁ 2 ଡିଗ୍ରୀ ସେଲସିୟସ୍ କିମ୍ବା ତାଠୁ ଅଧିକ ବଢ଼ିଯାଏ, ତେବେ ତାକୁ ସୁପର ଏଲ୍ ନିନୋ କୁହାଯାଏ। 2015-16ର ଏଲ୍ ନିନୋ ଶେଷ ସୁପର ଏଲ୍ ନିନୋ ଥିଲା। ଏବେ 2026ରେ ପୁଣି ଏକ ଶକ୍ତିଶାଳୀ ସୁପର ଏଲ୍ ନିନୋ ଘଟଣାର ଆଶଙ୍କା ବର୍ତ୍ତମାନ ସମୟରେ ବଢ଼ୁଛି, ଯେ ଭୟଙ୍କର ଗରମ ବଢ଼ାଏ, ଜଙ୍ଗଲ ନିଆଁ ଆଶଙ୍କା ବଢ଼ାଇଛି, ବାତ୍ୟା ହେବାର ଆଶଙ୍କା ଏବଂ ମରୁଡ଼ି ହେବାର ଆଶଙ୍କା ମଧ୍ୟ ରହୁଛି। ଚାଷ କାର୍ଯ୍ୟ ଉପରେ ସମ୍ପୂର୍ଣ୍ଣ ଭାବେ ପ୍ରଭାବ ପଡ଼ିବ। ସାମୁଦ୍ରିକ ଜୀବଜଗତର କ୍ଷତି ହେବାର ଆଶଙ୍କା ମଧ୍ୟ ରହୁଛି। ସୁପର ଏଲ୍ ନିନୋ କେମିତି କ୍ଷତି କରେ, ତାହା ମଧ୍ୟ ଆପଣ ଟେଲିଭିଜନ ସ୍କ୍ରିନ୍ରେ ଦେଖୁଛନ୍ତି ଏବଂ ଭିଜୁଆଲ ମାଧ୍ୟମରେ ଆମେ ଦୁଇଟି ଚିତ୍ର ରଖିଛୁ ଯେ କେଉଁଠି କେଉଁଠି ପ୍ରବଳ ବର୍ଷା, ପ୍ରବଳ ବନ୍ୟା ହେବାର ଆଶଙ୍କା ମଧ୍ୟ ରହୁଛି, ତା ସହିତ ମରୁଡ଼ି ହେବାର ଆଶଙ୍କା ମଧ୍ୟ ରହୁଛି। ଏବଂ 1877 ମସିହାର ଯେଉଁ ଘଟଣା ଘଟିଥିଲା, ଯେଉଁଥିରେ ପାଖାପାଖି 50 ଲକ୍ଷରୁ ଅଧିକ ଲୋକଙ୍କ ଜୀବନ ଯାଇଥିଲା ଏବଂ ଦୁର୍ବିପାକ, ଏସବୁ ଭିତରେ ମନେ ପଡ଼ିଯାଉଛି ସେଇ 1877 ମସିହାର କଥା ମନେ ପଡ଼ିଯାଉଛି ଯେ ପୁଣି ଥରେ ସୁପର ଏଲ୍ ନିନୋକୁ ନେଇ ଚିନ୍ତା ବଢ଼ୁଛି। ସୁପର ଏଲ୍ ନିନୋ କେମିତି କ୍ଷତି କରେ, ତାର ଚିତ୍ର ମଧ୍ୟ ଆପଣଙ୍କ ସାମ୍ନାରେ ରହିଛି ଏବଂ କିଛି ଚିତ୍ର ମାଧ୍ୟମରେ ଆମେ ଆପଣଙ୍କୁ ଦର୍ଶାଇବୁ ବର୍ତ୍ତମାନ ସମୟରେ। ମୋ ସହଯୋଗୀ ମନୀଷା ମଧ୍ୟ ଯୋଡ଼ି ହେଉଛନ୍ତି। ମନୀଷା, ଇଏ 1877 ମସିହାର କଥା ବର୍ତ୍ତମାନ ମନେ ପଡ଼ୁଛି ଯେତେବେଳେ ସୁପର ଏଲ୍ ନିନୋ କଥା ଆଲୋଚନା କରାଯାଉଛି। ବର୍ତ୍ତମାନ ସମୟରେ ତାର କଣ୍ଡିସନ କେମିତି ରହିଛି, ଅର୍ଥାତ୍ ଜୁଲାଇ ବେଳକୁ ଆସିପାରେ ବୋଲି ମଧ୍ୟ କୁହାଯାଉଛି।
ମସିହାରେ ଯେଉଁ ଏଲ୍ ନିନୋର ପ୍ରଭାବ ଆପଣ ଦେଖିବାକୁ ପାଇଥିଲେ, ସେତେବେଳେ ଗୋଟେ ମହା ବିପତ୍ତି ମାଡ଼ି ଆସିଥିବା କଥା ମଧ୍ୟ ଚର୍ଚ୍ଚା ହେଉଥିଲା। ପାଖାପାଖି ବିଶ୍ୱରେ 4ରୁ 5 କୋଟି ଲୋକଙ୍କର ଦେହାନ୍ତ ହୋଇଥିଲା ବା ମୃତ୍ୟୁ ହୋଇଥିବା ଖବର ସାମ୍ନାକୁ ଆସିଥିଲା। ବର୍ତ୍ତମାନ ଏ ଜିନିଷ ଚର୍ଚ୍ଚା ପରିସରକୁ କାହିଁକି ଆସିଛି? କାରଣ ଏବେକା ସମୟରେ ପ୍ରଶାନ୍ତ ମହାସାଗରର ଯେଉଁ ତାପମାତ୍ରା ଆମେ ଦେଖିବାକୁ ପାଉଛନ୍ତି, ତାହା ବର୍ତ୍ତମାନ ସମୟରୁ ହିଁ ପାଖାପାଖି 0.5 ଡିଗ୍ରୀ ସେଲସିୟସରେ ପହଞ୍ଚିବା ଆରମ୍ଭ କଲାଣି ଏବଂ ଆକଳନ କରାଯାଉଛି ଏହା ଧୀରେ ଧୀରେ ଆଗକୁ ଆହୁରି ବଢ଼ିପାରେ। ଅର୍ଥାତ୍ ଯାହା ଆମେ ଏଲ୍ ନିନୋ କଣ୍ଡିସନ ବର୍ତ୍ତମାନ ସମୟରେ ଆମ ଦର୍ଶକଙ୍କୁ ଯଦି ସରଳ ଭାଷାରେ ବୁଝାଇବା କି ପ୍ରକୃତରେ ଏଲ୍ ନିନୋ କଣ୍ଡିସନଟି କ'ଣ, ଏହା ହେବା ଦ୍ୱାରା କ'ଣ ପ୍ରଭାବ ପଡ଼େ ଏବଂ ଏହାର ପ୍ରଭାବ ଭାରତରେ ଏବଂ ବିଶେଷ ଭାବରେ ଆମ ରାଜ୍ୟରେ କ'ଣ ରହିବ, ଏ ବାବଦରେ ଟିକେ ସଂକ୍ଷେପରେ ଆମେ ବୁଝାଇବା ପାଇଁ ଚାହିଁବା। ପ୍ରଥମ ପର୍ଯ୍ୟାୟରେ କହିବା କି ଏଲ୍ ନିନୋ ପ୍ରକୃତରେ କ'ଣ। ଯେତେବେଳେ ସମୁଦ୍ର ପତନର ତାପମାତ୍ରା କଥା ଆମେ ଚର୍ଚ୍ଚା କରନ୍ତି, ବିଶେଷ ଭାବରେ ପ୍ରଶାନ୍ତ ମହାସାଗର କଥା ଯେତେବେଳେ ଆମେ କୁହନ୍ତି, ସେତେବେଳେ ଯଦି ତାପମାତ୍ରା ଯାହା ଷ୍ଟାଣ୍ଡାର୍ଡ ତାପମାତ୍ରାକୁ ମପା ଯାଇଥାଏ ତାହା 0 ଡିଗ୍ରୀ, 0 ଡିଗ୍ରୀର ଉପରକୁ ଯେତେବେଳେ କଣ୍ଡିସନ ଯାଇଥାଏ ତାହାକୁ ଆମେ ଏଲ୍ ନିନୋ ବୋଲି ଗଣିଥାଉ ବା ଏଲ୍ ନିନୋ ବୋଲି ଧରାଯାଇଥାଏ। ଏବଂ ଏହି ତାପମାତ୍ରା ଯେତେବେଳେ 2 ଡିଗ୍ରୀ ଉପରକୁ ପଳାଏ, ଏହାକୁ ସୁପର ଏଲ୍ ନିନୋ ଭାବରେ ଗଣାଯାଇଥାଏ। ଏବଂ ଚଳିତ ବର୍ଷ ଏଭଳି କିଛି ସ୍ଥିତି ହେବା ନେଇକି ଆକଳନ କରୁଛନ୍ତି ବିଭିନ୍ନ ପାଣିପାଗ ମଡେଲ ଏବଂ ବିଶ୍ୱ ମଡେଲ, ଅନ୍ତର୍ଜାତୀୟ ତଥା ଜାତୀୟ ମଡେଲ ଗୁଡ଼ିକ ମଧ୍ୟ ଏହାକୁ ନେଇକି ଆକଳନ କରିବା ଆରମ୍ଭ କଲେଣି। ଆପଣଙ୍କୁ ଆଉ ଟିକେ ବୁଝେଇବା ପାଇଁ ମୁଁ ଚେଷ୍ଟା କରିବି ଭିଡିଓ ମାଧ୍ୟମରେ। ଆପଣ ଯେଉଁ ଚିତ୍ରଟି ଦେଖୁଛନ୍ତି ବର୍ତ୍ତମାନ ସମୟରେ ଯେଉଁ ରେଖାଟି ରହିଛି, ୟା ଉପରେ ଅତି ସରଳ ଭାଷାରେ ବୁଝେଇବା ପାଇଁ ଚେଷ୍ଟା କରିବା। ଯେତେବେଳେ ଏଠି ତାପମାତ୍ରାକୁ ଆମେ ଦେଖୁଛନ୍ତି, ଯେତେବେଳେ ଇଏ ତାପମାତ୍ରା ଧୀରେ ଧୀରେ ବଢ଼ିବା ଆରମ୍ଭ କରେ ଏବଂ ଇଏ ତାପମାତ୍ରା ବଢ଼ିବା ପରେ ଯେତେବେଳେ ପାଖାପାଖି 2 ଡିଗ୍ରୀ ଉପରକୁ, ଅର୍ଥାତ୍ 0 ଡିଗ୍ରୀ ଉପରକୁ ଯେତେବେଳେ ତାପମାତ୍ରା କାଉଣ୍ଟ ହୁଏ, ଅର୍ଥାତ୍ ଆପଣ ଇଏ ବର୍ତ୍ତମାନ ସମୟରେ ଦେଖୁଛନ୍ତି 0 ଡିଗ୍ରୀରୁ ତଳକୁ ତାପମାତ୍ରା ଥିଲେ ତାକୁ ଆମେ ଲା ନିନୋ ଏବଂ 0 ଡିଗ୍ରୀରୁ ଯେତେବେଳେ ଉପରକୁ ଧୀରେ ଧୀରେ ତାପମାତ୍ରା ଆରମ୍ଭ କରିଥାଏ ବଢ଼ିବା, ତାକୁ ଆମେ ଏଲ୍ ନିନୋ ବୋଲି ଗଣିଥାଉ। ଏବଂ ବର୍ତ୍ତମାନ ସମୟରେ ଯେଉଁ ସ୍ଥିତି ଆପଣ ଦେଖିବାକୁ ପାଉଛନ୍ତି ଏବଂ ଇଏ ମ୍ୟାପ୍ଟି ବା ଇଏ ଭିଡ଼ିଓଟି ଯାହା ବର୍ତ୍ତମାନ ସମୟରେ ଦେଖାଉଛି, ଆପଣ ମଧ୍ୟ ଏ ଚିତ୍ର ଦେଖିପାରିବେ ଯେଉଁଠି ତାପମାତ୍ରା ଧୀରେ ଧୀରେ ବଢ଼ୁଥିବା ଏବଂ ଲା ନିନୋ ଏଲ୍ ନିନୋ କଣ୍ଡିସନଟି ଧୀରେ ଧୀରେ ସୃଷ୍ଟି ହେଉଥିବା ଚିତ୍ର ମଧ୍ୟ ଆପଣ ଦେଖିବାକୁ ପାଉଛନ୍ତି। ଅର୍ଥାତ୍ ସମୁଦ୍ର ପତନର ତାପମାତ୍ରା ଧୀରେ ଧୀରେ ବଢ଼ିବ ଏବଂ ସମୁଦ୍ର ପତନର ତାପମାତ୍ରା ବଢ଼ିବା ଦ୍ୱାରା କ'ଣ ହେବ ନା ଏଠି ଗୋଟିଏ ଲୋ ପ୍ରେସର ଏରିଆ ସୃଷ୍ଟି ହେବ।
ଟିକେ ମନୀଷା, ଆପଣଙ୍କୁ ଅଟକାଇବା ପାଇଁ ଚାହୁଁଛି। ଆପଣ ତ ପୁରା ଚିତ୍ର ଦେଖାଉଛନ୍ତି, କିନ୍ତୁ ବରିଷ୍ଠ ପାଣିପାଗ ବିଶେଷଜ୍ଞ ଶରତ ସାହୁ ଏ ବିଷୟରେ କ'ଣ କହିଛନ୍ତି ଟିକେ ଶୁଣିନେବା, ତାପରେ ଆମେ ଆଲୋଚନା କରିବା।
2015ରେ ସୁପର ଏଲିନୋ ଥିଲା। 2015 ସୁପର ଏଲିନୋ କହିଲେ ଏଲିନୋ ମାନେ ସମୁଦ୍ର ପତନ ତାପମାନ, ଯେଉଁଟା ଆମର ବିଶ୍ୱମଣ୍ଡଳୀୟ କେନ୍ଦ୍ରୀୟ ପ୍ରଶାନ୍ତ ମହାସାଗରରେ ସେଟା ଫର୍ମେସନ୍ ହୁଏ। କାରଣ ସେଠୁ ଏଲିନୋ ଏରିଆ ହେଉ ବା ପ୍ରଶାନ୍ତ ମହାସାଗର ଯେଉଁ ରହୁଛି ଏଲିନୋ ଲାନିନା, ସେ ଗ୍ଲୋବାଲ ୱେଦରକୁ ପ୍ରଭାବିତ କରନ୍ତି, ସେଠି ପ୍ରଭାବିତ କରନ୍ତି। ସେଠି ଯଦି ଆପଣଙ୍କର ଲାନିନା କଣ୍ଡିସନ୍ ରହୁଛି, ଆମର ୱିଣ୍ଡଟା ସେଠୁ ଆସିବ ଭାରତୀୟ ଉପମହାଖଣ୍ଡ ଆଡ଼ୁ। କାରଣ ଭାରତୀୟ ଉପମହାଖଣ୍ଡରେ ସେଇ ସମୟରେ ଆମର ହିଟ୍ ଥାଏ ଏଠି, ଯେଉଁଟାକି ଇଣ୍ଡିଆନ୍ ସବକଣ୍ଟିନେଣ୍ଟ କହୁଛନ୍ତି, ହିଟ୍ ଥାଏ। ହିଟ୍ରେ ଲୋ ପ୍ରେସର ଜେନେରେଟ୍ ହେବାର ସମ୍ଭାବନା ରହୁଛି। ୱିଣ୍ଡଟା ଯେତେବେଳେ ସାଡ଼ୁ ଆସୁଛି, ଆପଣ ବର୍ଷା ହେଲେ ଜଳୀୟବାଷ୍ପ ସରିଯାଉଛି, ପୁଣି ସେ ୱିଣ୍ଡ କଣ୍ଟିନ୍ୟୁସ୍। ସେଥିପାଇଁ ଆପଣ ମନସୁନ୍ ବେଳେ ତୁଆକୁ ତୁଆ ବର୍ଷା ଦେଖୁଛନ୍ତି, ସକାଳେ, ଗାଧୁଆ ବେଳେ, ରାତିରେ, ବିଭିନ୍ନ ସମୟରେ ବର୍ଷା। ଅନ୍ୟ ସିଜନରେ ଏଇଟା ଦେଖାଯାଏ ନା, କାରଣ ସେ ଯେଉଁ ୱିଣ୍ଡଟା ସାଡ଼ୁ ଆସେ ସେ ଫେଭର କରେ। କିନ୍ତୁ ଏଲିନୋ ହେଲେ କ'ଣ ହେବ? ସେଠି ଲୋ ପ୍ରେସର ହେଇଯିବ, କାରଣ ଲାନିନା ସମୟରେ ସେଠି ହାଇ ପ୍ରେସର ଥାଏ, ପବନଟା ହାଇ ପ୍ରେସରରୁ ଲୋ ପ୍ରେସର ଆଡ଼କୁ ଆସେ। ଆମର ଇଣ୍ଡିଆରେ ସେତେବେଳେ ଲୋ ପ୍ରେସର ଥାଏ ହିଟ୍ ଫଳରେ ଏବେ ଜୁନ୍ ଟୁ ସେପ୍ଟେମ୍ବର ଭିତରେ। କିନ୍ତୁ ଯଦି ସେଠି ଲୋ ପ୍ରେସର ହେଇଗଲା, ପବନଟା ରିଭର୍ସ ଡାଇରେକ୍ସନ୍ ଯିବ, ପଶ୍ଚିମରୁ ପୂର୍ବ ଯିବ। ଆମର ଏଠି ଇଣ୍ଡିଆନ୍ ସବକଣ୍ଟିନେଣ୍ଟରେ ସଫିସିଏଣ୍ଟ ଜଳୀୟବାଷ୍ପ ମିଳିବନି। କିନ୍ତୁ ଯେଉଁ ରହିଛି ଆମର ବଙ୍ଗୋପସାଗର, ଆରବ ସାଗର ବା ଇଣ୍ଡିଆନ୍ ଓସେନ୍ ପାଖାପାଖି ରହିଛି, ତାର ହିଟ୍ର ଯେଉଁ ଇଣ୍ଡିଆନ୍ ସବକଣ୍ଟିନେଣ୍ଟରେ ହିଟ୍ ହେବ, ସେଠୁ ବି ଜଳୀୟବାଷ୍ପ ଆସିବ। ହେଲେ ଆପଣଙ୍କର ବର୍ଷା ରହିବ, କିନ୍ତୁ ଅନିୟମିତ ରହିବ। ଗୋଟାଏ ଜିଲ୍ଲାରେ ଗୋଟେ ସାଇଡ଼୍ରେ ଆପଣଙ୍କ ଫ୍ଲଡ଼୍ ହେଇପାରେ, ଆଉ ଗୋଟେ ସାଇଡ଼୍ରେ ଆପଣଙ୍କ ମରୁଡ଼ି ବି ହେଇପାରେ। ସେଥିପାଇଁ ଦେଖିବାର ଆଉ କିନ୍ତୁ ଆମର ଓଡ଼ିଶାରେ ନମ୍ବର ଅଫ୍ ଲୋ ପ୍ରେସର କେତେ ଫର୍ମ ହେଉଛି ସେଟା ଦେଖିବାର ଅଛି। ଆଉ ଲୋ ପ୍ରେସର ଯଦି ସେଣ୍ଟ୍ରାଲ ଓଡ଼ିଶା କୋଷ୍ଟରେ ଫର୍ମ ହେଲା, ହୋଲ୍ ଓଡ଼ିଶାରେ ବର୍ଷା ଦେବ। କିନ୍ତୁ ଯଦି କେବଳ ଦକ୍ଷିଣ ଓଡ଼ିଶାରେ ଫର୍ମ ହେଲା, କାରଣ ଲାଷ୍ଟ ଫ୍ୟୁ ଇୟର୍ସ ଦେଖାଯାଇଛି ଦକ୍ଷିଣ ଓଡ଼ିଶାରେ ମ୍ୟାକ୍ସିମମ୍ ଟାଇମ୍ ଫର୍ମ ହେଉଛି, Andhra Odisha border by like that, ସେ ସେଇଆଡ଼େ ମୁଭମେଣ୍ଟ କରିକିରି ଦକ୍ଷିଣ ଓଡ଼ିଶାର ଜିଲ୍ଲା ଗୁଡ଼ିକରେ ବର୍ଷା ଅଧିକ କରୁଛି, ଉତ୍ତର ଓଡ଼ିଶାର ଜିଲ୍ଲା ଗୁଡ଼ିକ ବର୍ଷା କରୁନି। କିନ୍ତୁ ଆଗରୁ ଯେଉଁ ପୂର୍ବରୁ ଯେଉଁ ଆମର ସିଷ୍ଟମ୍ ଫର୍ମ ହେଉଥିଲା, ସେଣ୍ଟ୍ରାଲ ଓଡ଼ିଶାରେ ମ୍ୟାକ୍ସିମମ୍ ଭଦ୍ରକ, କେନ୍ଦ୍ରାପଡ଼ା ଦେଇ ପାସ୍ କରୁଥିଲା। ସେଥିରେ ବାଲେଶ୍ୱର, ଆପଣ ସମ୍ବଲପୁର ବର୍ଷା ହେଉଥିଲା ଏବଂ ବନ୍ୟାର ବି ପ୍ରଭାବ ରହୁଥିଲା। ଯାହାଫଳରେ କି ଦକ୍ଷିଣ ଓଡ଼ିଶା ହେଲା ବେଳକୁ ଦକ୍ଷିଣ ଓଡ଼ିଶା କେବଳ ଋଷିକୁଲ୍ୟା ବଂଶଧାରା ନଈ ଅଛି, ତାପରେ ମୁଭମେଣ୍ଟ କରି ପଳେଇ ଯାଉଛି। ଆଉ ଯେଉଁ ପୂର୍ବଘାଟ ପର୍ବତମାଳା ଅଛି, ସେଥିରେ ଟିକେ ବର୍ଷା କରାଉଛି ପୂର୍ବଘାଟ ପର୍ବତମାଳା ଥିବା।
ଇଏ ପ୍ରତିକ୍ରିୟା ମଧ୍ୟ ଶୁଣୁଥିଲେ, ଯାହା ପ୍ରତିକ୍ରିୟା ଆମେ ଆପଣଙ୍କୁ ଦେଖାଉଥିଲୁ ଯେ ବରିଷ୍ଠ ପାଣିପାଗ ବିଶେଷଜ୍ଞ ଶରତ ସାହୁ ମଧ୍ୟ ସେହି ସମାନ କଥା କହୁଥିଲେ। ମନୀଷା, ଆପଣ ଯେଉଁ ଚିତ୍ର ଦେଖାଉଥିଲେ ଦେଖାନ୍ତୁ।
ନିଶ୍ଚିତ ଭାବରେ ପୂର୍ବରୁ ମୁଁ ବୁଝାଉଥିଲି କି ପ୍ରକୃତରେ ତାପମାତ୍ରା କେଉଁଠୁ କେମିତି କିପରି ରହିଲେ ଏହାକୁ ଆମେ ଏଲ୍ ନିନୋ କଣ୍ଡିସନ ବୋଲି କହିଥାନ୍ତି। ବର୍ତ୍ତମାନ ସମୟରେ ଇଏ ଯେଉଁ ଚିତ୍ରଟି ଆପଣ ଦେଖୁଛନ୍ତି, ଯାହା ମ୍ୟାପ୍ ମାଧ୍ୟମରେ ମୁଁ ଆପଣଙ୍କୁ ଦର୍ଶାଇବା ପାଇଁ ବା ଭିଡ଼ିଓଟି ମାଧ୍ୟମରେ ଦେଖାଇବା ପାଇଁ ଚାହୁଁଛି, ଯଦି ଟେମ୍ପରେଚର 0 ଡିଗ୍ରୀରୁ ଅଧିକା ହୁଏ ତାହାକୁ ଆମେ ଏଲ୍ ନିନୋ କଣ୍ଡିସନ ଭାବେ ଧରିଥାନ୍ତି। ବର୍ତ୍ତମାନ ସମୟରେ ଯାହା ଟେମ୍ପରେଚର କହୁଛି 0.5 ବର୍ତ୍ତମାନ ରହିଛି ପ୍ରଶାନ୍ତ ମହାସାଗରର ସମୁଦ୍ର ପତନର ତାପମାତ୍ରା, ଏବଂ ଧୀରେ ଧୀରେ ଏହା ପାଖାପାଖି ଡିସେମ୍ବର ମାସ ବେଳକୁ, ଅର୍ଥାତ୍ ଅଗଷ୍ଟରୁ ତ ପ୍ରଭାବ ଆରମ୍ଭ ହେଇଯିବ, କିନ୍ତୁ ଡିସେମ୍ବର ମାସ ବେଳକୁ ଏହା ପାଖାପାଖି 2.5 ଡିଗ୍ରୀ ସେଲସିୟସ ପର୍ଯ୍ୟନ୍ତ ଯାଇପାରେ ବୋଲି ଆକଳନ କରାଯାଉଛି। ଯେଉଁ ଚିତ୍ର ଆପଣ ଦେଖୁଛନ୍ତି, ଇଏ ଆକଳନ ଫଳରେ କ'ଣ ହେବ ନା ପ୍ରଶାନ୍ତ ମହାସାଗରରେ ଯେଉଁ ତାପମାତ୍ରା ରହିଛି, ତାପମାତ୍ରା ଯେତେବେଳେ କମିବା ବଢ଼ିବା ଆରମ୍ଭ କରିବ ସେତେବେଳେ ଲୋ ପ୍ରେସର ଏରିଆ ସୃଷ୍ଟି ହେବ, ଯେଉଁ କାରଣରୁ ପ୍ରେସର ଏଠି କମ୍ ରହିବ। ଯେଉଁଠି ଅଧିକ ପ୍ରେସର ରହିଥିବ ବା ଅଧିକ ଚାପ ରହିଥିବ ସେ ଜାଗାରୁ ପବନକୁ ଟାଣିବା ପାଇଁ ଚେଷ୍ଟା କରିବ ସମୁଦ୍ର ଭିତରକୁ, ଯେଉଁ କାରଣରୁ ଯେଉଁ ଜଳୀୟ ବାଷ୍ପ ଆମ ଅଞ୍ଚଳରେ ରହିଥାଏ ତାହା କମିବ ଏବଂ ସେ ଜାଗାରେ ବର୍ଷାର ପରିମାଣ କମିବ। ତେଣୁ ଇଏ ଆକଳନ କରାଯାଉଛି ଯେଉଁ ଏଲ୍ ନିନୋ କଣ୍ଡିସନଟି ବର୍ତ୍ତମାନ ସମୟରେ ସୃଷ୍ଟି ହେଇଛି ତାହା ଦକ୍ଷିଣ ପଶ୍ଚିମ ମୌସୁମୀକୁ ବିଶେଷ ଭାବରେ ପ୍ରଭାବିତ କରିପାରେ ଏବଂ ଏହା ଭାରତ କଥା ଆମେ କହିବା। ତେବେ କେଉଁ କେଉଁ ଦେଶରେ ଏହାର ପ୍ରଭାବ କଥା ଯେତେବେଳେ ଆମେ ଆଲୋଚନା କରୁଛନ୍ତି, ତେବେ ସଦର୍ନ ଆଫ୍ରିକା କଥା କୁହାଯାଉଛି, ଇଣ୍ଡୋନେସିଆ କଥା କୁହାଯାଉଛି, ଅଷ୍ଟ୍ରେଲିଆ କଥା କୁହାଯାଉଛି। ଏ ଭାଗରେ ମରୁଡ଼ି ବା ଦୁର୍ଭିକ୍ଷ ସ୍ଥିତି ଆସିପାରେ ବା କମ୍ ବର୍ଷା ଭଳି ସ୍ଥିତି ଆସୁଥିବା ବେଳେ ଆମେରିକା ଏବଂ ଯେଉଁ ଉତ୍ତର ଆଫ୍ରିକା କଥା କୁହାଯାଉଛି ସେଠି ପ୍ରବଳ ବର୍ଷା କାରଣରୁ ବନ୍ୟା ଭଳି ସ୍ଥିତି ଆସିବା ନେଇକି ମଧ୍ୟ ଆକଳନ କରାଯାଉଛି। ତେବେ ଭାରତରେ ଏହାର କ'ଣ ପ୍ରଭାବ ରହିବ? ଭାରତ କଥା ଯେତେବେଳେ ଆମେ ଆଲୋଚନା କରୁଛନ୍ତି ସେତେବେଳେ ବିଶେଷ ଭାବରେ ଭାରତରେ ବର୍ଷା କମ୍ ହେବା ନେଇକି ଆକଳନ କରାଯାଉଛି, କାରଣ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଉପରେ ଏହା ଗୋଟିଏ ବଡ଼ ପ୍ରଭାବ ପକାଇପାରେ ଏବଂ ବିଭିନ୍ନ ସ୍ଥାନରେ ମରୁଡ଼ି ଭଳି ସ୍ଥିତି ଉତ୍ପନ୍ନ ହୋଇପାରେ ବୋଲି ଗୋଟେ ପ୍ରକାର ଆକଳନ ବର୍ତ୍ତମାନ ସମୟରେ ଆରମ୍ଭ ହେଉଛି। ପାଣିପାଗ ବିଶେଷଜ୍ଞ ସରୋଜ ସାହୁଙ୍କର ପ୍ରତିକ୍ରିୟା ମଧ୍ୟ ଆପଣ ଶୁଣୁଥିଲେ। ଓଡ଼ିଶା କଥା ଯଦି ସ୍ପେସିଫିକାଲି ଆମେ କହିବା, 2016 ମସିହା ଏବଂ 2023 ମସିହାରେ ଏଭଳି ଗୋଟିଏ କଣ୍ଡିସନ ମଧ୍ୟ ଦେଖିବାକୁ ମିଳିଥିଲା। 2023 ମସିହା ବେଳକୁ ଓଡ଼ିଶାରେ ପାଖାପାଖି 36% ବର୍ଷା କମ୍ ହେଇଥିଲା ଏବଂ ବିଭିନ୍ନ ଜିଲ୍ଲାଗୁଡ଼ିକରେ ଏଭଳି ସ୍ଥିତି ସାମ୍ନାକୁ ଆସିଥିଲା ଯେଉଁଠି ବର୍ଷାର ପରିମାଣ ବହୁତ କମ୍ ରହିଥିଲା। ତେଣୁ ଚଳିତ ଥର ସ୍ୱାଭାବିକ କିମ୍ବା ସ୍ୱାଭାବିକ ଠାରୁ କମ୍ ବର୍ଷା ହେଇପାରେ ବୋଲି ଗୋଟିଏ ପ୍ରକାର ଆକଳନ ବର୍ତ୍ତମାନ ସମୟରୁ କରାଯାଉଛି। ଯଦି ଲୋ ପ୍ରେସର ଗୁଡ଼ିକ ଦକ୍ଷିଣ ଭାଗରେ ସୃଷ୍ଟି ହୁଏ ତେବେ ଏହାର ପ୍ରଭାବ ବିଶେଷ ଭାବରେ ଉତ୍ତର ଓଡ଼ିଶାକୁ ନ ଯାଇପାରେ। ଯଦି ଏହା ସେଣ୍ଟ୍ରାଲ ଓଡ଼ିଶା ବା ଉପକୂଳ ଓଡ଼ିଶାରେ ସୃଷ୍ଟି ହେଉଛି ତେବେ ସାରା ରାଜ୍ୟରେ ବର୍ଷା ହୋଇପାରେ। ତେଣୁ ଇଏ ଗୋଟିଏ କଣ୍ଡିସନ ବର୍ତ୍ତମାନ ସମୟରୁ ରହିଛି। ତେଣୁ ଆଗକୁ ବିଭିନ୍ନ ଜିଲ୍ଲାକୁ ମରୁଡ଼ି କିମ୍ବା ବିଭିନ୍ନ ରାଜ୍ୟକୁ ମରୁଡ଼ି ନେଇକି ଗୋଟିଏ ବଡ଼ ଆଶଙ୍କା ବର୍ତ୍ତମାନ ସମୟରେ ସୃଷ୍ଟି ହେଉଛି। 1877 ମସିହା କଥା ଯେତେବେଳେ ଆମେ ଆଲୋଚନା କରୁଛନ୍ତି, ବର୍ତ୍ତମାନ ସେ କଣ୍ଡିସନ ଯଦିଓ ସୃଷ୍ଟି ନ ହେଇପାରେ, କାରଣ ବର୍ତ୍ତମାନ ଆମ ପାଖରେ ବହୁ ମାତ୍ରାରେ ଭଲ ଭଲ ଟେକ୍ନୋଲୋଜି ରହିଛି, ଆମେ ଆକଳନ କରିପାରୁଛନ୍ତି ପୂର୍ବରୁ ଏବଂ ଆମ ପାଖରେ ଫାଇଟ୍ କରିବା ପାଇଁ ଗୁଡ଼ାଏ ଜିନିଷ ରହିଛି। ଯଦି ସେଭଳି କଣ୍ଡିସନ ସୃଷ୍ଟି ନ ହେଇପାରେ କିନ୍ତୁ ଆଗୁଆ ପ୍ରସ୍ତୁତି ହେବାର ଆବଶ୍ୟକତା ବର୍ତ୍ତମାନ ସମୟରେ ରହିଛି।
ନିହାତି ଭାବରେ ଆଗୁଆ ପ୍ରସ୍ତୁତି କଥା ଆପଣ ଯେଉଁ କଥା କହିଲେ ଯେ 78 77 1877 ମସିହା ବେଳେ ସମୟ ଅଲଗା ଥିଲା, ବର୍ତ୍ତମାନ ସମୟରେ ଟେକ୍ନୋଲୋଜି ଆଗକୁ ଯାଇଛି, ତେଣୁ ୟା ଉପରେ ମଧ୍ୟ ନଜର ରହୁଛି। ପରବର୍ତ୍ତୀ ସମୟରେ ସ୍ପଷ୍ଟ ଚିତ୍ର ଯାହା ସାମ୍ନାକୁ ଆସିବ, ଆମେ ମଧ୍ୟ ଦର୍ଶକଙ୍କ ସାମ୍ନାରେ ରଖିବୁ। ବହୁତ ବହୁତ ଧନ୍ୟବାଦ। ମୋ ସହିତ ମନୀଷା ଯୋଡ଼ିଥିଲେ, ସମ୍ପର୍କରେ ଅଧିକ ଚିତ୍ର ମଧ୍ୟ ଦେଖାଉଥିଲେ ଏବଂ ସରଳରେ ଆପଣଙ୍କ ସାମ୍ନାରେ ବୁଝାଇ ଦେଉଥିଲେ ଯେ କେମିତି ସୁପର ଏଲିନୋ ପ୍ରଭାବ ପକାଇବ ଏବଂ କେଉଁ କେଉଁ ଦେଶରେ ଏହାର ଅଧିକ ପ୍ରଭାବ ପଡ଼ିବ।